କଳାହାଣ୍ଡି କୋକସରା ବ୍ଲକ ଟେମରାର ଅଧିଷ୍ଠାତ୍ରୀ ଦେବୀ ବସ୍ତରେନ ମାଉଲିଙ୍କର ବାର୍ଷିକ ଆଷାଢ଼ କେନା ମଣ୍ଡେଇ ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି, ଯେଉଁଥିରେ କି ଅନେକ ଭକ୍ତମାନେ ଭାଗ ନେଇଥିଲେ। ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଏହି ଯାତ୍ରା ଅନୁଷ୍ଠିତ ହୋଇପାରିନଥିବାରୁ ଏ ବର୍ଷ ଏହି ଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଦେବୀଙ୍କ ଉପାସନା କରିଥିଲେ। ପ୍ରତିବର୍ଷ ବାହୁଡ଼ା ଯାତ୍ରା ପରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଆଷାଢ଼ କେନା ମଣ୍ଡେଇ ଯାତ୍ରା ନାମରେ ଜଣାଯାଇଥାଏ। ପରମ୍ପରା ଅନୁସାରେ ଏହି ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହେବା ପରେ ଏହି ଅଞ୍ଚଳର ଚାଷୀ ଭାଇମାନେ ଚାଷ ଜମିରେ ବିହୁଡ଼ା ଓ ରୁଆ କାମ ଆରମ୍ଭ କରିଥାନ୍ତି। ବଡ଼ି ସକାଳୁ ଗ୍ରାମର ଗୌନ୍ତିଆ ଚୁମକ ପାତ୍ର ଓ ପୂଜକ ଚିତ୍ରସେନ ମାଝୀଙ୍କ ଘରୁ ପୂଜା ସାମଗ୍ରୀ, ଦେବୀଙ୍କ ଲାଠି, କାଳିସୀ ବାଜା ଆଦି ବଜେଇ ଏକ ଶୋଭାଯାତ୍ରାରେ ଦେବୀପୀଠକୁ ପହଞ୍ଚନ୍ତି। ସେଠାରୁ ଆମପାଣି ଗ୍ରାମରୁ ବୁଢ଼ାରଜା, ଡେଙ୍ଗାଗୁଡ଼ା ଗ୍ରାମରୁ ହିଙ୍ଗୁଳା, ମାଝିଗୁଡ଼ା ଗ୍ରାମରୁ ବର୍ଷାଲ ମାଝୀ ସହ ଠାକୁରାଣୀ ଲଙ୍କେଶ୍ୱରୀ, ଦ୍ୱାରସିନୀ ଦେବୀ ଲାଠି ଓ କାଳିସୀ ଦେବୀ ପୀଠକୁ ପହଞ୍ଚନ୍ତି। ପୀଠରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ଯାଇ ଦେବୀମାନଙ୍କର ମଣ୍ଡେଇ ହାଟ ପରିକ୍ରମା କରାଯାଇଥାଏ। ଏହିପରି ଭାବେ ତିନିଥର ହାଟକୁ ପରିକ୍ରମା କରିସାରିବା ପରେ ଦେବୀମାନେ ପୀଠକୁ ଫେରିଆସନ୍ତି।
ଆଷାଢ଼ କେନା ପର୍ବ ପରେ ଆମେ ଆମର ରୁଆ ଏବଂ ବିହିଡ଼ା କାମକୁ ଆମେ ତ୍ୱରାନ୍ୱିତ କରିଥାଉ। ବହୁତ ମାନସିକ, ଯେମିତି ଆମର ଭବାନୀପାଟଣା ମା ମାଣିକେଶ୍ୱରୀରେ ଦେଖିବେ, ଅନ୍ୟ ଜିଲ୍ଲା ଅନ୍ୟ ରାଜ୍ୟରୁ ମଧ୍ୟ ବି ଲୋକ ଆସିକରି ଆଟେଣ୍ଡ କରୁଛନ୍ତି, ଯାତ୍ରା ଦେଖୁଛନ୍ତି। ଠିକ୍ ସେମିତି ଆମର ଏଇଠି ଆମର ପଡ଼ୋଶୀ ଜିଲ୍ଲା ଗୁଡ଼ିକ ହେଲା କି ଛତିଶଗଡ଼ରୁ ଅନେକ ଦର୍ଶାଳୁ ଆସିକରି ଯାତ୍ରାକୁ ଦେଖୁଛନ୍ତି।
ଆଷାଢ଼ ଖାନା ବେଲେ ଆମେ ଯେନ୍ଟାକି ଧାନ ଚାଷ କଲା ପରେ, ଆମେ ଧାନ ଚାଷ କରି ସାରିକରି ଆମେ ଯେନ୍ ବୁଣା ଉଣା ସରିଲା ବୋଲେ ଆମେ ଯେନ୍ ଦ୍ୱିତୀୟ ଦୁର୍ଜା କୋଡ଼ା କଲା ବାଟା, ଏଇ ଯାତ୍ରା ସରିଲା ପରେ ଆମେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମେ ଆମ ଗାଁର ପରମ୍ପରା ଏ। ଆର୍ ଏଟାକେ ଆମେ ଦୁଇଟା ମଣ୍ଡି ସରିଲା ପରେ, ଆମର ବାହୁଡ଼ା ସରିଲା ପରେ ଯେନ୍ ଶୁକ୍ରବାର ପଡ଼ବା, ସେ ଶୁକ୍ରବାର ଏଇଟା ମଣ୍ଡି ଯାତ୍ରା ଆମର ପାଳନ କରାଯାଇଛି।
ଟେମରା ମଣ୍ଡାଇ ଯାତ୍ରା ବହୁତ ପୁରାତନ ଯାତ୍ରା ଏଇଟା। ମା ବସ୍ତ୍ରେନ ମାଉଲିଙ୍କର ପୀଠ। ଆଉ ଦୀର୍ଘ ବହୁତ ବର୍ଷ ହେଲା, ଆମେ ଜନ୍ମ ନେଇ ହେଇଛି, ଆମ ବାପା ଦାଦି ଅମଳରୁ ଏନ ପୂଜା ପାଠ କରାହେଉଛେ।
ଏଇଟା ନିକେ 2 ବର୍ଷ ପରେ ହଉଛି, କାହିଁକି 2 ବର୍ଷ କରୋନା ଥିଲା। ଆରି ଆଜି ଯେନ୍ ବର୍ଷା ବି ହେଲା, ଆପଣ ଦେଖିପାରୁଥିବେ ବର୍ଷା ବି ଛାଣିଛେ। ବର୍ଷା ନେ ବି ଏତ୍କି ଖୁସି ଆମକେ, ଏତିକି ଏକ୍ସାଇଟେଡ୍ ଲାଗୁଛେ ଯେନ୍ଟାକି ଆମେ ବର୍ଷା ନେ ବି ଭିଜି କରି ଆମେ ଦେଖୁଥିଲୁ। ଆରେ ତ ଦେବା ଦେବୀକେ ମୋତେ ଟିକେ ବେଶୀ ଡର ଲାଗ୍ସି, ଫିର୍ ବି ନିକେ ଆମେ ଜୁହାର କଲି, ଆଜି ଟିକେ ଆଶୀର୍ବାଦ ନିଛେ।
ଏହି ପରିକ୍ରମା ସମୟରେ ଶହ ଶହ ଭକ୍ତ ନିଜ ନିଜର ମାନସିକ ଓ ଇଚ୍ଛା ପୂରଣ ସମ୍ପର୍କରେ ଦେବୀଙ୍କ ସମ୍ମୁଖରେ ପ୍ରାର୍ଥନା କରି ଜଣାଇବାର ନଜିର ଦେଖାଯାଇଥାଏ। ସେହି ସମୟରେ କାଳିସୀମାନେ ନିଜ ହାତରେ ଧରିଥିବା ଦେବୀ ଓ ଚାଉଳ ଭକ୍ଷଣ କରିବା ସହ ଉପସ୍ଥିତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପରେ ପରେ କଣ୍ଟା ଦୋଳିରେ ଝୁଲିବା କାଳିସୀମାନଙ୍କ ସହିତ ଗ୍ରାମର ଗୌନ୍ତିଆ, ପୂଜକ ଓ ଗ୍ରାମରକ୍ଷୀ, ଲାଠି ବୋହିଥିବା ବ୍ୟକ୍ତି ସହ 10-15 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି କଣ୍ଟା ଦୋଳିରେ ଝୁଲି ଭକ୍ତ ଓ ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ସେମାନଙ୍କୁ ବିଭୋର କରିଦେଇଥାନ୍ତି। ମାନସିକ କରିଥିବା ଭକ୍ତମାନେ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ପ୍ରସାଦ ଦେବୀଙ୍କୁ ଅର୍ପଣ କରିବାର ନଜିର ରହିଛି। ଭକ୍ତମାନେ କିପରି ଭାବେ ନିଷ୍ଠାର ସହ ନିଜର ଆରାଧ୍ୟ ଦେବୀଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇ ଶାନ୍ତି ଶୃଙ୍ଖଳା ଦିଗରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଏହି ମଣ୍ଡେଇ ଯାତ୍ରା ଏକ ପ୍ରକାର ନିଆରା ଯାତ୍ରା, ଯେଉଁଥିରେ କି ଆବାଳ ବୃଦ୍ଧ ବନିତା ଭାଗ ନେଇ ଦେବୀଙ୍କ ଆଶିଷ ନେଇଥାନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।